ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା ସବୁବେଳ ପାଇଁ ମୋ ପାଇଁ ରଖିଥାନ୍ତୁ। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି କୋଳି ଆଚାର। କୋଳି ତ ପ୍ରାୟ ସାଧାରଣତଃ ଏଇ ମାର୍ଗଶିର ପୁଷ ମାଘ ମାସ ଆଡ଼େ ପାଚିଥାଏ। ଏଇ ଟାଇମ୍ରେ ପାଚିଲା କୋଳି ମାର୍କେଟରେ ବହୁତ ଗଦା ହେଇଥାଏ। ଆପଣ ବି ଆଣିକି ନିଶ୍ଚିତ ଭାବରେ ଆଚାର ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଟା ମୁଁ ବରକୋଳି ନେଇଛି। ବରକୋଳି ଯାକ ମୁଁ ଭଲ ଭାବରେ ଶୁଖେଇଥିଲି। ବରକୋଳି ଯାକ ବହୁତ ଭଲ ଭାବରେ ଶୁଖିଯାଇଛି, କେମିତି ପାଚିଛି ଦେଖନ୍ତୁ। ଆକୁ ମୁଁ ଧୋଇକିନା ଶୁଖେଇଥିଲି, ଏବେ ଆଉ ଥରେ ଧୋଇ ନେଉଛି ବରକୋଳି ଯାକ। ଏଥର ବରକୋଳି ଯାକ ସବୁ ଧୋଇକି ଆଉ ଗୋଟେ ଜାଗାକୁ ମୁଁ କାଢ଼ି ନେବି। କୋଳି ଯଦି କଞ୍ଚା ଥାଏ, ତାକୁ ଭଲ ଭାବରେ ଆଣିକି 2 3ଟା ଖରା ଖୋଇକି କୋଳି ଯାକ ଭଲ ଭାବରେ ଶୁଖେଇ ନେବେ, ଯେମିତି ଏମିତି ଲାଲ ଦିଶିବ। ଦେଖନ୍ତୁ, କୋଳି ଯାକ ମୁଁ ସବୁ ଭଲ ଭାବରେ ଧୋଇକି କାଢ଼ି ନେଇଛି। ଏଥର ତାକୁ ଗ୍ୟାସ୍ରେ ବସେଇଦେବା, ଟିକେ ପାଣି ଆଉ ଲୁଣ ଦେଇକି ସିଝିବା ପାଇଁ ଟିକେ ସମୟ। ଦେଖନ୍ତୁ, କୋଳିରେ ଏଥର ମୁଁ 2 ଚାମଚ ଲୁଣ ପକାଇ ନେଉଛି। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ କୋଳିକି ବସେଇ ଦେଇଛି। ଏଥର ମୁଁ ସେଥିରେ ଟିକେ ପାଣି ଦେଇଦେଉଛି ସେ ସିଝିବା ଲାଗି। ଦେଖନ୍ତୁ, କୋଳିକି ମୁଁ ଗରମ ପାଣି ଆଉ ଲୁଣ ଦେଇକି ବସେଇ ନେଇଛି। କୋଳି ସିଝିବା ଭିତରେ ଆମେ ତେନ୍ତୁଳିରେ ବି ଟିକେ ଗରମ ପାଣି ଦେଇଦେବା, କାହିଁକିନା ଗରମ ପାଣି ଦେବା ଦ୍ୱାରା ତେନ୍ତୁଳିଟା ଭଲ ଭାବରେ ଫୁଲିଯିବ, ଚକଟିବାକୁ ସୁବିଧା ହେବ। ଆପଣ ଯଦି ଧଳା ତେନ୍ତୁଳି, ନୂଆ ତେନ୍ତୁଳି ପାଇବେ, ତାହେଲେ ନେଇପାରିବେ। ଏଇଟା ମୁଁ ପୁରୁଣା ତେନ୍ତୁଳି ନେଇଛି, ସେଥିପାଇଁ ଟିକେ କଲର୍ ତା'ର କଳାଳିଆ ଅଛି, କିନ୍ତୁ ନୂଆ ତେନ୍ତୁଳି ବହୁତ ଧଳା ଆସିବ। ମୁଁ ଏଠି 250 ଗ୍ରାମ କୋଳିକୁ 50 ଗ୍ରାମ ତେନ୍ତୁଳି ନେଇଛି। ଭଲ ଭାବରେ ମୁଁ ଚକଟିକି ତା'ର ମୁଣ୍ଡଟା କାଢ଼ି ନେଇଛି। କୋଳି ଯାକ ମୁଁ ଯେଉଁ ଗରମ ପାଣିରେ ପକାଇଥିଲି, ସବୁ ବହୁତ ଭଲ ଭାବରେ ଫୁଲିକି ପୁରା ଠୁରା ଠୁରା ହେଇଯାଇଛି। ଏଥର ମୁଁ ଆ ଦେହରେ ଚକଟିକି ରଖିଥିବା ତେନ୍ତୁଳି ମଣ୍ଡକୁ ଦେଇଦେଉଛି। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ଏଥର କରେଇ ବସେଇ ଦେଇଛି। କରେଇ ବସେଇ ସାରିଲା ପରେ ମୁଁ ଏଠି ଗୁଡ଼ ପକାଇ ନେଉଛି। 250 ଗ୍ରାମ କୋଳିକୁ ମୁଁ ଏଠି 150 ଗ୍ରାମ ଗୁଡ଼ ନେଇଛି। ଗୁଡ଼ ପାଗ ହେଲା କି ନାହିଁ, ଆପଣ ତାକୁ ପାଣି ଗିନାରେ ପକାଇକି ଚେକ୍ କରିନେବେ। ଦେଖିବେ ଯେମିତି ଟିକେ ପାଣି ଗିନାରେ ଗୁଳା ବାନ୍ଧି ଯାଉଥିବ, ନହେଲେ ହାତକୁ ଟିକେ ଅଠା ଅଠା ଲାଗୁଥିବ। ମୁଁ ଏଥର ଆପଣଙ୍କୁ ଦେଖାଉଛି ପାଣି ଗିନାରେ ପକାଇକିନା। ଦେଖନ୍ତୁ, ଏଥର ମୁଁ ପାଣି ଗିନାରେ ଗୁଡ଼ ପାଗ ପକାଉଛି। ପାଣି ଗିନାରେ ପକାଇବା ଦ୍ୱାରା ଗୁଡ଼ କେମିତି ଗୁଳା ବାନ୍ଧି ହେଇଛି ଦେଖନ୍ତୁ। ଏଇଭଳି ଭାବରେ କରିବେ, ବେଶୀ ଟାଣ ବି କରିବେନି। ଦେଖନ୍ତୁ, ଏଥର ମୁଁ ଗୁଡ଼ ପାଗ ହେଇସାରିଲା ପରେ ସେ ଯେଉଁ କୋଳିକି ସିଝେଇକି ରଖିଥିଲି, ମୁଁ ସେ କୋଳିକି ପକାଇ ନେଉଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଏଠି ମସଲା ଗୁଣ୍ଡ କ'ଣ ନେଇଛି। ମୁଁ ଏଠି 2 ଚାମଚ ଲଙ୍କା ଗୁଣ୍ଡ ନେଇଛି, 2 ଚାମଚ ଜିରା ଗୁଣ୍ଡ ନେଇଛି। ଆପଣ ରାଗ ଦେଖିକି ପକାଇବେ ଯେତିକି ଖାଇବେ। ମୁଁ ଏଇଟା ସବୁ ଘରେ ଭାଜିକିନା ଗୁଣ୍ଡ ପ୍ରସ୍ତୁତ କରିନେଇଛି। ଆପଣ ଯଦି ଚାହିଁବେ, ସାଙ୍ଗେ ସାଙ୍ଗେ ଲଙ୍କା, ଜିରା ଆଉ ମେଥି ସବୁ ଭାଜିକି ଗୁଣ୍ଡ କରିନେବେ। ଏଠି ମେଥି ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚ ନେଇଛି। ମେଥି ଗୁଣ୍ଡ ବେଶୀ ପକାଇବା ଦ୍ୱାରା ଆଚାର ପିତା ଲାଗିଥାଏ, ମେଥି ଗୁଣ୍ଡ ବେଶୀ ପକାଇବେନି। ଏଥର ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆଉ ଟିକେ ଆଚାରକୁ ମୁଁ କୋଳି ପକାଇ ସାରିଲା ପରେ ଭଲ ଭାବରେ ଆଉ ଟିକେ ଫୁଟେଇ ନେଲି। କେଡ଼େ ସୁନ୍ଦର ଭାବରେ ହେଇସାରିଲାଣି। ଏଇଭଳି ଭାବରେ କୋଳି ଆଚାର ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ।
ଦେଖନ୍ତୁ, କୋଳି ଆଚାର ପୁରା ରେଡ଼ି ହେଇଛି। ଏଇଭଳି ଭାବରେ କୋଳି ଆଚାର ପ୍ରସ୍ତୁତ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ଆଗ ରୁଟି, ପଖାଳ, ଗରମ ସବୁଥିରେ ବି ଖାଇପାରିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ କୋଳି ଆଚାର। ନିଶ୍ଚିତ ଭାବରେ ଏମିତି ଥରେ କୋଳି ଆଚାର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ କୋଳି ଆଚାର। ରହିଲି, ନମସ୍କାର।